ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବ କି ଓଡ଼ିଶା? କେତେ ଜିଲ୍ଲାରେ ବଳବତ୍ତର ରହିବ ଆଂଶିକ ତାଲାବନ୍ଦ କଟକଣା? 3 ଦିନ ପରେ ଅଗଷ୍ଟ ମାସର ନୂଆ ଗାଇଡ୍ଲାଇନ୍ ଆସିବାକୁ ଥିବାରୁ ଉଙ୍କି ମାରୁଛି ଏସବୁ ପ୍ରଶ୍ନ। ମେରୁ ଜୁଲାଇ ବିଗତ 3 ମାସ ଧରି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଓ ଆଂଶିକ ଲକଡାଉନ୍ ଲାଗୁ ହୋଇଛି। କରୋନା ସଂକ୍ରମଣ କମୁଥିଲେ ବି ଦୈନିକ ପଜିଟିଭ୍ ଟ୍ରେଣ୍ଡ କିନ୍ତୁ 1600ରୁ 2000 ମଧ୍ୟରେ ରହୁଛି। ସେହିପରି ଟିପିଆର୍ 2 ତଳକୁ ଖସିନାହିଁ। ଅନ୍ୟପକ୍ଷରେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ଏବେ ବି ଉଚ୍ଚା ରହିଛି। ସେଥିରେ ପୁଣି ରାଜଧାନୀ ଭୁବନେଶ୍ୱର ଓ କଟକ ସହରକୁ ନେଇ ଏବେ ବି ଲାଗି ରହିଛି ଟେନସନ୍। ଖୋର୍ଦ୍ଧା ଜିଲ୍ଲାରେ ଏବେ 4509 ଆକ୍ଟିଭ୍ କେସ୍ ଥିବାବେଳେ କେବଳ ଭୁବନେଶ୍ୱରରେ ଅଛି 2065 କେସ୍। ସେହିପରି କଟକ ଜିଲ୍ଲାର ମୋଟ 2193 ଆକ୍ଟିଭ୍ କେସ୍ ମଧ୍ୟରୁ କଟକ ସହରରେ ରହିଛି 1136 କେସ୍। ଅନ୍ୟପକ୍ଷରେ ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ବି ଆକ୍ଟିଭ୍ କେସ୍ ସଂଖ୍ୟା 1000 ଉପରେ ରହିଛି।
ଆମର ଯେଉଁ ସେକେଣ୍ଡ ୱେଭ୍ ଚାଲିଥିଲା, ଯେଉଁଟାକୁ ଆମେ କହୁଛନ୍ତି, ତା ଭିତରେ ବି ଆମେ ପୁରା ଏପର୍ଯ୍ୟନ୍ତ ବାହାରି ନାହୁଁ। ଯେଉଁଠିକି ଆମର ଦେଖିବେ ଖୋର୍ଦ୍ଧା, କଟକରେ ଟିକେ ଆମର ପଜିଟିଭିଟି ରେଟ୍ ଅଧିକା ଅଛି। ଯଦି ବା ଅଧିକା ଅଛି, ଆଗଠୁ କମ୍ ଅଛି। ଯେଉଁଟା ବି ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଜାଗା ଗୁଡ଼ାକ ଅଛି, ସେ ଜାଗାରେ ଅଧିକା ଆସୁଛି, କିନ୍ତୁ ଆଲାର୍ମ ଜନିକ ନୁହଁ।
ବ୍ୟକ୍ତିଗତ ଭାବରେ ପଚାରିଲେ ମୁଁ କହିବି ଯେ ଆହୁରି କଟକଣା କିଛି ଦିନ ରହିବା ଦରକାର, କାରଣ ଲୋକମାନେ ଯେତେବେଳେ ମାନୁନାହାନ୍ତି, ତାଙ୍କୁ ବାଧ୍ୟବାଧକତାରେ ଆମକୁ ସଚେତନତା ପାଳନ କରିବାକୁ ଆଉ କ୍ରାଉଡ଼ିଂଟାକୁ ଆଭଏଡ଼ କରିବାକୁ ହେବ।
ସ୍ଥିତିରେ ସୁଧାର ଆସୁଥିବାରୁ ଅଗଷ୍ଟ ଗାଇଡ୍ଲାଇନ୍ରେ ଆଉ କିଛି କଟକଣା କୋହଳ କରାଯାଇପାରେ। କ୍ୟାଟେଗୋରୀ ବି ଜିଲ୍ଲାରେ ଏବେ ଅପରାହ୍ନ 5ଟା ଯାଏ ଦୋକାନ ଖୋଲିବାକୁ ଅନୁମତି ଥିବାବେଳେ ଏହାକୁ ରାତି 8ଟା ଯାଏ ବଢ଼ାଯିବାର ସମ୍ଭାବନା ରହିଛି। ତେବେ ଟ୍ୱିନ୍ ସିଟିରେ ଆକ୍ଟିଭ୍ କେସ୍ ଅଧିକ ଥିବାରୁ ଦୁଇ ମହାନଗର ପାଇଁ କିଛି ସ୍ୱତନ୍ତ୍ର ନିୟମ ଆସିପାରେ। ହେଲେ ନାଇଟ୍ କର୍ଫ୍ୟୁ, ସାମାଜିକ, ରାଜନୈତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରହିବାର ସମ୍ଭାବନା ଅଛି। ତେବେ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲିବ କି ନାହିଁ, ତା ଉପରେ ସସ୍ପେନ୍ସ ଲାଗି ରହିଛି।
କରୋନା ସାଙ୍ଗରେ ଆମକୁ ବଞ୍ଚିବାକୁ ପଡ଼ିବ। We have to live with corona. ଇଏ 2 ବର୍ଷ ରହିବ କି ଦେଢ଼ ବର୍ଷ ରହିବ ଜଣା ନାହିଁ। ଆମେ ମାସ୍କ ପିନ୍ଧିବା, ଦୂରେଇକି ରହିବା, କୌଣସି ଭିଡ଼ ଭାଡ଼କୁ ଯିବା ନାହିଁ, ଆଉ ସରକାରଙ୍କ କଥା ମାନିବା, ପୋଲିସର କଥା ମାନିବା।
ପର୍ଟିକୁଲାରଲି ମିନି କଣ୍ଟେନମେଣ୍ଟ କି ଧରନ୍ତୁ ଯେଉଁଟା ଯେଉଁ ଘରେ ବି ହେଲା, ଗୋଟେ ଘର ବି ଯଦି ବାହାରୁଛି, ସେ ଘରଟାକୁ ଆମକୁ ବନ୍ଦ କରିଦେବାକୁ ପଡ଼ିବ। ନାଇଟ୍ କର୍ଫ୍ୟୁ ରଖିବେ, ୱିକେଣ୍ଡ ସଟ୍ଡାଉନକୁ ରିଲାକ୍ସେସନ୍ କରିପାରନ୍ତି ଏବଂ ଇଭିନିଂ ଯେଉଁ ଦୋକାନ ଖୋଲିବାଟା ଟିକେ ବଢ଼େଇ ପାରନ୍ତି ହୁଏତ। କିନ୍ତୁ ଇନଡୋର୍ ଗ୍ୟାଦରିଂ ଗୁଡ଼ା ଏବଂ ଆଉଟଡୋର୍ ଗ୍ୟାଦରିଂ ଗୁଡ଼ାକୁ ସେଗୁଡ଼ାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବା କଥା।
ସେପଟେ ଅଡିଟ୍ ପରେ ରାଜ୍ୟରେ ଆଉ 69 ଜଣଙ୍କ କୋଭିଡ୍ରେ ମୃତ୍ୟୁ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 5703 ଉପରେ। ଡିଏମ୍ଇଟି କହିଛନ୍ତି, ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ 10ରୁ 15 ଦିନ ମଧ୍ୟରେ ଶେଷ ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।